ଆସି ବସିଲି, ଦେଖନ୍ତୁ, ଗୋଡ଼ ବି ଓଦା ହେଇଛି। ମୋ ଦେଖିଲି ସେନ୍ସରରେ ପାଣି ଲାଗିବନି ଅଧା। ତାପରେ ପାଣି ବର୍ଷିକ ଦେଇକି ସେନ୍ସରରେ ପାଣି ଷ୍ଟାର୍ଟ ବନ୍ଦ ହେଇଗଲା, ନହେଲେ ଗାଡ଼ି ସେପଟେ ଗୋଟେ ଥିଲା। ତେଣୁକରି ସେ ସେଠି ମୁଁ ଭାବିଲି ବୋଧେ ସେ ଭୁବନେଶ୍ୱର ଆଡ଼କୁ, ମୁଁ କରିକି ମାନେ ବୋଧେ ସେ ଯିବ ଭାରି, ତାଙ୍କଠୁ ଅନୁମାନ ଲଗେଇକି ମୁଁ ଆସିଲି।
ନମସ୍କାର ଦର୍ଶକ ବନ୍ଧୁ, ସତ୍ୟର ସନ୍ଧାନ ନ୍ୟୁଜ୍ର ଆଉ ଗୋଟେ ଏପିସୋଡ଼କୁ ମୁଁ ଶିବପ୍ରସାଦ, ଆପଣମାନଙ୍କର ଖାଣ୍ଟି ଜଟଣୀ ଟୋକା, ଆପଣମାନଙ୍କୁ ସ୍ୱାଗତ କରୁଛି ନୂତନ ଏକ ଅଧ୍ୟାୟକୁ। ଆପଣମାନେ ଜାଣିଛନ୍ତି, ଜଟଣୀ ହେଉଛି ଗୋଟେ ଭାଇଚାରାର ସହର। ବର୍ତ୍ତମାନ ଯେହେତୁ ଜଟଣୀରେ ଚାଲିଛି ଗଣେଶ ପୂଜା, ମାନେ ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା, କିନ୍ତୁ ସବୁଠାରୁ ଦୁଃଖଦକର ପରିସ୍ଥିତି ହେଉଛି ବର୍ଷା ସମୟରେ ଜଟଣୀ ଓଭରବ୍ରିଜ୍ ତଳେ ପାଣି ଜମା ହେଉଛି, ଯେଉଁଥିପାଇଁ ଜଟଣୀରେ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣମାନେ। ଯାହାର ଉଦାହରଣ ସ୍ୱରୂପ ହେଉଛି ସକାଳ ପ୍ରହରୁ। ସେଥିପାଇଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଅଛନ୍ତି, କାହିଁକି ନା ବର୍ଷା ଯେତେବେଳେ ହୋଇଥାଏ, ତେଣୁ ଆମର ଅଣ୍ଡରଗ୍ରାଉଣ୍ଡ ତଳେ ବହୁତ ସାରା ପାଣିର ସମାଗମ ହୋଇଥାଏ, ଯାହାଦ୍ୱାରା କି ଲୋକମାନେ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଯାହାର ଉଦାହରଣ ସ୍ୱରୂପ ଆଜି ଘଟିଥିଲା ସକାଳ ପରରୁ। ଆପଣମାନେ ଦେଖିପାରୁଥିବେ, ଆମର ଓଡ୍ରାଫ୍ ଟିମ୍ ବି ସେଠି ଯାଇକି ପହଞ୍ଚିଥିଲେ ଏବଂ ଜେସିବି ଦ୍ୱାରା ଆମର ମୋ ବସ୍କୁ ଟାଣି ନେଇ ସୀତାରାମ ଛକରେ ପହଞ୍ଚିଥିଲେ ଏବଂ ବହୁ ଯାତ୍ରୀମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆପଣମାନେ ଦେଖିପାରୁଥିବେ, ଜେସିବି ଦ୍ୱାରା କେଉଁପରି ଭାବରେ ଟଣା ହେଇଯାଉଛି ମୋ ବସ୍ ଏବଂ ବହୁ ଖରାପ ବାତାବରଣ ମଧ୍ୟ ସୃଷ୍ଟି ହୋଇଥିଲା ଆଜି ସକାଳ ପ୍ରହରୁ। ଏଥିପାଇଁ ଦାୟୀ କିଏ? ପ୍ରଶାସନକୁ ଦାୟିତ୍ୱ ଦିଆଯାଉଛି, ଯଥାଶୀଘ୍ର ଏଥିପ୍ରତି ଧ୍ୟାନ ଦିଆଯାଉ ଏବଂ ଲୋକମାନଙ୍କର ଅସୁବିଧାକୁ ଦୂର କରାଯାଉ। ଏହିପରି ଭାବରେ ଆମର ମୋ ବସ୍ଟି ଟଣା ହେଇଯାଇଥିଲା। ଚାଲନ୍ତୁ ଯିବା, କିଛି ଡ୍ରାଇଭରଙ୍କର ପ୍ରତିକ୍ରିୟା ନେଇ ନେବା ଏବଂ ଜାଣିନେବା କାହିଁକି ଏପରି ଭାବରେ ପାଣି ଜମା ହେଉଥିବା ସମୟରେ ସେ କ'ଣ ପାଇଁ ଜାଣିଶୁଣି ନିଜ ଗାଡ଼ିଟାକୁ ଆଉ ଯାତ୍ରୀଙ୍କ ସହିତ ନେଇକି ସେ ଅଣ୍ଡରଗ୍ରାଉଣ୍ଡ ତଳେ ଗତି କରିଥିଲେ, ଯାହାଦ୍ୱାରା କି ଏଭଳି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଥିଲା। ଦେଖିପାରୁଥିବେ, ଓଡ୍ରାଫ୍ ଟିମ୍ ବି ରେଡ଼ି ଅଛନ୍ତି ଆଉ ଯାହାଦ୍ୱାରା କି ଲୋକମାନଙ୍କର ବହୁ ଜୀବନ ମଧ୍ୟ ବଞ୍ଚିଯାଇଛି। ଚାଲନ୍ତୁ ଯିବା, ଡ୍ରାଇଭରଙ୍କର କିଛି ପ୍ରତିକ୍ରିୟା ନେଇ ନେବା। ଆପଣ ପାଣି ଥିଲା ନାଇଁ, କୁହନ୍ତୁ।
କହିଲି ସାର୍। ପାଣି ଥିଲା, ମୁଁ ଆସି ବସିଲି, ଦେଖନ୍ତୁ, ଗୋଡ଼ ବି ଓଦା ହେଇଛି। ମୋ ଦେଖିଲି ସେନ୍ସରରେ ପାଣି ଲାଗିବନି ଅଧା। ତାପରେ ପାଣି ବର୍ଷିକ ଦେଇକି ସେନ୍ସରରେ ପାଣି ଷ୍ଟାର୍ଟ ବନ୍ଦ ହେଇଗଲା, ନହେଲେ ଗାଡ଼ି ସେପଟେ ଗୋଟେ ଥିଲା। ତେଣୁକରି ସେ ସେଠି ମୁଁ ଭାବିଲି ବୋଧେ ସେ ଭୁବନେଶ୍ୱର ଆଡ଼କୁ, ମୁଁ କରିକି ମାନେ ବୋଧେ ସେ ଯିବ ଭାରି, ତାଙ୍କଠୁ ଅନୁମାନ ଲଗେଇକି ମୁଁ ଆସିଲି। ଆଉ ମୁଁ ଆସିକି ଆଗ ମାପିଲି, ମୁଁ ଦେଖିଲି ହଁ, ସେ ଗାଡ଼ି ଯାଇଛି। ଆଉ ପଚାରିଲା ବେଳକୁ ସେ ଗାଡ଼ି ଛାଡ଼ି ଦେଇଥିଲା।
କାହାର କ'ଣ?
ଆପଣଙ୍କ ଆଗରେ ଗୋଟେ ଗାଡ଼ି ଗଲା? ନାଇଁ, ସେପଟେ ଥିଲା। ସେଇ ଯେଉଁ ଟ୍ରାଫିକ୍ ଅଛି, ମାନେ ଆମର ଷ୍ଟପେଜଟା ଅଛି, ସେ ଭୁବନେଶ୍ୱର ଆସି ମୋ ଅଛି।
ସେପଟୁ ବାହାରିକି ଏପଟୁ ଗଲା?
ନାଇଁ, ସିଏ ବାହାରିକି ଗଲାନି, ସିଏ ଷ୍ଟପେଜରେ ଥିଲା। ମୁଁ ଭାବିଲି ସେ ବୋଧେ ଏଇପଟେ ଯାଇଥିବ। ତାପରେ ମୁଁ ଗୋଟେ ରଖିଲି କିଛି ସମୟ ଅନୁମାନ ଲଗେଇକି, ତାପରେ ମୁଁ ଆସିକି ମାପିଲି, ମୁଁ କହିଲି, ହଉ, ବୋଧେ ଏଇଠି ଯାଇଛି।
ଆପଣ କାହିଁ ରିସ୍କ ନେଲେ?
ନାଇଁ,
ପାଣି ତ ଥିଲା, ଦେଖୁଛନ୍ତି।
କ'ଣ ପାଣି ପଶିକି ଷ୍ଟାର୍ଟ ବନ୍ଦ ହେଇଗଲା?
ଜଷ୍ଟ ସେନ୍ସର ଲଗେଇ ଷ୍ଟାର୍ଟ ବନ୍ଦ ହେଇଗଲା। ନହେଲେ
ପାଣି କେତେ ଥିଲା?
ଗାଡ଼ି ଖରାପ ଥିଲା, ଗାଡ଼ି ଖରାପ ଥିଲା, ବନ୍ଦ ହେଇଯାଇଛି। କ'ଣ ପାଣିରେ କିଛି ବେଶୀ ପାଣି କ'ଣ ହେଇଛି? ବେଶୀ ପାଣି ନାହିଁ।
ପାଣି ଥିବ ଏତିକି।
ପାଣି ଅଳ୍ପ, ସେ ଗାଡ଼ି ଷ୍ଟାର୍ଟଟା ବନ୍ଦ ହେଇଯାଇଛି, ଗାଡ଼ି ଖରାପ ହେଇଛି।
ମାନେ ପାଣି ପଶିକି ସାଇଲେନ୍ସର ବନ୍ଦ ହେଇଥିବ।
ଆପଣମାନେ ଦେଖିଲେ କେଉଁପରି ଭାବରେ ଓଡ୍ରାଫ୍ ଟିମ୍ ଯାଇ ଉଚିତ ସମୟରେ ପହଞ୍ଚିବା ଫଳରେ ଯାତ୍ରୀମାନଙ୍କର ଜୀବନ ବଞ୍ଚିଯାଇଥିଲା, ଯାହାଫଳରେ କି ଯାତ୍ରୀମାନେ ଅତି ଖୁସିର ସହିତ ନିଜ ଘରକୁ ଫେରିଥିଲେ। କାହିଁକିନା ଯେଉଁପରି ଭାବରେ ଡ୍ରାଇଭର କିଛି ବିପଦକାଳ ପରିସ୍ଥିତିର ସାମ୍ନା କରିଥିଲେ, ତେଣୁ ନିହାତି ଭାବରେ କିଛି ଗୋଟେ ଅଘଟଣ ନିହାତି ଭାବରେ ଘଟିଥାନ୍ତା। ତେଣୁ ପ୍ରଶାସନକୁ ଅନୁରୋଧ, ଯଥାଶୀଘ୍ର ଏହାର ଯୁଦ୍ଧକାଳୀନ ରୀତିରେ କିଛି ପଦକ୍ଷେପ ନିଆଗଲେ ନିଶ୍ଚିତ ଭାବରେ ଜନସାଧାରଣମାନେ ଉପକୃତ ହେବେ। ତେଣୁ ଆଗକୁ କିଛି ଭଲ ଭଲ ନ୍ୟୁଜ୍ ପାଇବା ପାଇଁ ଆପଣମାନେ ସତ୍ୟର ସନ୍ଧାନ ନ୍ୟୁଜ୍କୁ ସଦାସର୍ବଦା ଫଲୋ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।